ନୂଆ ରୂପ ପାଇବ ଢେଙ୍କାନାଳ ଜିଲ୍ଲା ଜୋରନ୍ଦାର ମହିମା ପୀଠ। ରୂପାନ୍ତରଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପାସନା ପୀଠ, ବତୀ ମଣ୍ଡପ, ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣ ସହିତ ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। 3 ବର୍ଷ ଭିତରେ ମହିମା ଗାଦି ରୂପାନ୍ତରଣ ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୟ ମହିମା ଅଲେଖରୁ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ରହିଥିଲେ। ନିଜ ଉଦ୍ବୋଧନରେ ପାଣ୍ଡିଆନ କହିଛନ୍ତି, ବହୁତ ଲୋକ ଶ୍ରେୟ ନେବାକୁ କାମ କରନ୍ତି, କିଛି ଲୋକ ଅଛନ୍ତି ଅନ୍ୟମାନେ କେମିତି ଶ୍ରେୟ ପାଇବେନି କାମ କରନ୍ତି, ସେଥିପାଇଁ ସେମାନେ କାମ ବନ୍ଦ କରିବାକୁ ଚେଷ୍ଟା କରନ୍ତି। କିଛି ଲୋକ ଉନ୍ନତିକରଣକୁ ବିରୋଧ କରି ସିଏମ୍ଙ୍କୁ ଚିଠି ପଠାଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରେୟ ପାଇବାକୁ କାମ କରନ୍ତି ନାହିଁ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଅଛନ୍ତି। ଅଥୟ, ଆଜି ମହିମା ଗାଦିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି 112 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ମହିମା ଗାଦିର ପୁନରୁଦ୍ଧାର ହେବ, କିଭଳି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ବିଶ୍ୱ ପ୍ରସିଦ୍ଧ ମହିମା ଗାଦି, ତ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକି ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଯିଏକି ଆମ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ଏବଂ ସମସ୍ତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ମଞ୍ଚାସୀନ ଥିଲେ। ତେବେ ଗୋଟେ ବଡ଼ କଥା କହିଲେ ଯେ ଏହି ଜୋରନ୍ଦା ପୀଠକୁ କିଭଳି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ତର କରିବେ, ସେଥିପାଇଁ 112 କୋଟି ନୁହଁ, 122 କୋଟି, 160 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର କରିବାକୁ ଯାଉଛନ୍ତି। ଯେଉଁ ପ୍ରକଳ୍ପ ଗୁଡ଼ିକ ହେବ ତାହା ବଜେଟ୍ ହେଲା ବେଳକୁ 160 କୋଟି ବୋଲି ଯାହାକି 5ଟି ଅଧ୍ୟକ୍ଷ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ଏହି ପ୍ରକଳ୍ପଟିକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ ଏହି ପ୍ରକଳ୍ପର କିଭଳି ଏତେ ଟଙ୍କା ବ୍ୟୟ କରାଯିବ ନାହିଁ, ସେଥିପାଇଁ ମଧ୍ୟ ସେମାନେ ଷଡ଼ଯନ୍ତ୍ର କରିଥିଲେ ଏବଂ ରାଜନୈତିକ ଘଡ଼ିସନ୍ଧି ରଖି ଏହି ପ୍ରକଳ୍ପକୁ କିଭଳି ବିରୋଧ କରାଯିବା କଥା ମଧ୍ୟ 5ଟି ଅଧ୍ୟକ୍ଷ କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 112 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି ତାକୁ ଆଜି ଶିଳାନ୍ୟାସ କରିଛନ୍ତି ଏବଂ ହଜାର ହଜାର ସାଧୁସନ୍ଥ ବର୍ତ୍ତମାନ ଜୋରନ୍ଦା ପୀଠରେ ଉପସ୍ଥିତ ଅଛନ୍ତି। କେବଳ ସାଧୁସନ୍ଥ ନୁହଁ, ମହିମା ଧର୍ମାବଲମ୍ବୀମାନେ ମଧ୍ୟ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ 30ରୁ 25 ହଜାର ସାଧୁସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, ଆଗ୍ରହ ଥିଲା ଯେ ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯେଉଁ ଜୋରନ୍ଦା ପୀଠର, ବିଶ୍ୱସ୍ତରୀୟ ଜୋରନ୍ଦା ପୀଠର କିଭଳି ଉନ୍ନତି ହେବ ଏବଂ କିଭଳି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ତାହାକୁ ନେଇ ସମସ୍ତେ ଉତ୍କଣ୍ଠା ପ୍ରକାଶ କରିଥିଲେ। ଅନ୍ୟପଟରେ ଯଦି ଦେଖିବା,
ଅଥୟ ବିରୋଧୀଙ୍କୁ ଏଠି କଟାକ୍ଷ ମଧ୍ୟ କରିଛନ୍ତି। ଯେଉଁମାନେ ବିରୋଧ କରୁଥିଲେ, ଅନେକ ଚିଠି ଲେଖାଯାଇଥିଲା ଏହାକୁ ବିରୋଧ କରି ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଏହା ସହିତ ମଧ୍ୟ ସେବା ମନୋଭାବର ମଧ୍ୟ ଉଦାହରଣ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ କେବେ ଆଶା କରନ୍ତିନି, ବିକାଶ ହିଁ ଲକ୍ଷ୍ୟ ଥାଏ। ଏଭଳି ମଧ୍ୟ ଆଜି ରଖିଛନ୍ତି, ସ୍ପଷ୍ଟ କରିଛନ୍ତି 5ଟି ଅଧ୍ୟକ୍ଷ।
ଦେଖନ୍ତୁ, ଯାହାକୁ ଆମେ ବର୍ତ୍ତମାନ ଏହି ସମ୍ପର୍କରେ ବିଧାୟକ ଯିଏ ଥିଲେ ଚୌଧୁରୀ ସାମଲ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯଦି ପ୍ରକଳ୍ପକୁ କୌଣସି ବିରୋଧ କଲେ ବି ମଧ୍ୟ କୌଣସି ଶକ୍ତି ନାହିଁ ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୟନ ରଖି ଏଭଳି ହୀନ ଚକ୍ରାନ୍ତ କରାଯାଇଥିବା କଥାକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ବିଧାୟକ, ଯାହା କହନ୍ତି ତାହା ହିଁ କରନ୍ତି। ଯେହେତୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ପୀଠର ଉନ୍ନତିକରଣ କଥା ଥରେ କୁହାଯାଇଛି, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ବାବାମାନଙ୍କର ସହଯୋଗ ରହିବ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗ ରହିବ, ସ୍ଥାନୀୟ ବିଧାୟକ ସାଂସଦମାନଙ୍କର ସହଯୋଗରେ ଇଏ ବିକଶିତ ହେବ ଏବଂ କାମର ପ୍ରକଳ୍ପର ଉନ୍ନତି କାର୍ଯ୍ୟ ହେବ। ଏହାକୁ କେହି ମଧ୍ୟ ବିରୋଧ କରିବେ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, 5ଟି ଅଧ୍ୟକ୍ଷ ବା ଆମ ଓଡ଼ିଶାର ଯିଏ ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ମଧ୍ୟ ଏହାକୁ ଚାହିଁଛନ୍ତି, କୌଣସି ଶକ୍ତି ନାହିଁ ଏହାକୁ ରାଜନୀତିକରଣ କରି ଏହି ପ୍ରକଳ୍ପକୁ ବନ୍ଦ କରିବା କଥାକୁ ମଧ୍ୟ ସେ କଟାକ୍ଷ କରିଥିଲେ। ଅନ୍ୟପଟରେ ଯଦି ଦେଖିବା, ଦେଖୁଛନ୍ତି କିଭଳି ଭାବରେ ଶହ ଶହ ଧର୍ମାବଲମ୍ବୀ, କିଭଳି ଭାବରେ ହଜାର ହଜାର ଧର୍ମାବଲମ୍ବୀ କେବଳ ଓଡ଼ିଶା ନୁହଁ, ଛତିଶଗଡ଼, ଆନ୍ଧ୍ର, ୟୁପି ଏବଂ ଜିଲ୍ଲା।
ଅଥୟ, ବର୍ତ୍ତମାନ ଏହା ଦ୍ୱାରା ଗୋଟେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବଣି ଯେ ମହିମା ଗାଦିର ଚତୁଃପାର୍ଶ୍ୱର କ'ଣ କ'ଣ ବିକାଶ ହେବ, ଚତୁଃପାର୍ଶ୍ୱରେ କ'ଣ କ'ଣ ସ୍ଥାନ ପାଇବ, ଯେଉଁ ଶ୍ରଦ୍ଧାଳୁ ଆସିବେ ସେମାନଙ୍କ ପାଇଁ, ଯେଉଁ ସାଧୁସନ୍ଥ ଅଛନ୍ତି ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା ହେବ ଏବଂ ପୁରା ବ୍ଲୁ ପ୍ରିଣ୍ଟ ଏବେ ନଜର ଆଖି ସାମ୍ନାରେ।
ନିଶ୍ଚିତ ଭାବରେ ଆମେ କହିବା ଯେ ଜୋରନ୍ଦା ପୀଠର ଯେଉଁ ଥିଲା ପୂର୍ବରୁ ତାଙ୍କର ଗୋଟେ ଯେଉଁ ବଡ଼ ମଠ ରହିଛି ବା ବକଳଧାରୀ ବାବାଙ୍କର ଯେଉଁ ଶୂନ୍ୟ ମନ୍ଦିର ରହିଛି, ବଡ଼ ମନ୍ଦିର ରହିଛି, ସେଇ ମନ୍ଦିର ବେଢ଼ା ଯାହାକି ଦୁଇଟି ମନ୍ଦିର ଭିତରେ ରହିଛି, ତୃତୀୟ ବେଢ଼ା କରିବା ପାଇଁ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା। ସେଇ ତୃତୀୟ ବେଢ଼ା ମନ୍ଦିର ଯାହାକି ତାଙ୍କର ଯେଉଁ ନୀତି ନିୟମ ଅନୁସାରେ ତାକୁ ମଧ୍ୟ କରିବା ପାଇଁ ସ୍ଥିର କରାଯାଉଛି। ଏବଂ ମନ୍ଦିର ଯେଉଁ ରହିଛି, ମନ୍ଦିରକୁ ଯେଉଁ ପର୍ଯ୍ୟଟକମାନେ ଆସିବେ ସେଠି କିଭଳି ଭାବରେ ସୁରୁଖୁରୁରେ ରହିବେ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଉନ୍ନତିକରଣ କଥା ଯଦି ଦେଖିବା, ମନ୍ଦିର ଚାରିପଟ ରାସ୍ତା, ଆଲୋକୀକରଣ, ପାନୀୟ ଜଳ ଏବଂ ସୁନ୍ଦର ପରିବେଶ କିଭଳି କରାଯାଇପାରିବ, ପାଖ ଆଖ ପୋଖରୀର କିଭଳି ଉନ୍ନତିକରଣ କରାଯାଇପାରିବ ସେଥିପାଇଁ ମଧ୍ୟ ଆୟୋଜନ ମାନେ ପ୍ଲାନିଂ ସରିଛି। ତ ଆମ ପାଖରେ ଜଣେ ସ୍ଥାନୀୟ ଜୋରନ୍ଦା ଅଧିବାସୀ ଅଛନ୍ତି, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, 112 କୋଟିର ପ୍ରକଳ୍ପ କଲେ, କେତେ ଖୁସି ଅଛନ୍ତି? ତ ଆମ ପାଖରେ ଅଛନ୍ତି ବାବା ଅଛନ୍ତି, ବକଳଧାର ମୁଖ୍ୟ ଅଛନ୍ତି। ବାବା, କ'ଣ କହିବେ? ତ ଆମେ ସିଧା ପ୍ରସାରଣ କରୁଛୁ କଳିଙ୍ଗ ଟିଭି ମାଧ୍ୟମରେ ସବୁବେଳେ ମହିମା ଧର୍ମର, ଯାହାକି ଜୋରନ୍ଦା ମେଳା କଥା କୁହନ୍ତୁ ଏବଂ ଅନ୍ୟପଟରେ ଶୂନ୍ୟ ସ୍ୱରୂପ ମଧ୍ୟ ଏଇ କଳିଙ୍ଗ ଟିଭି ସବୁବେଳେ କରିଆସିଛି। କ'ଣ ଦେଖୁଛନ୍ତି କେମିତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିମାଗାଦିରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆସିଥିଲେ। ପୂର୍ବରୁ ମେ 31 ତାରିଖରେ 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କୁ ପଠାଇଥିଲେ। ସେ ଆସିକରି ୟାକୁ ଆକଳନ କରିକିରି ଯାଇଥିଲେ ଏବଂ ସେଇ ଅନୁସାରେ ଏହାର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ଘୋଷଣା କରିଥିଲେ। ସାଧୁମାନେ ସମସ୍ତେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ ଦେଇକରି କୃତଜ୍ଞତା ଜଣାଇଥିଲେ ଏବଂ ତାଙ୍କୁ ଦର୍ଶନ ଦେଇଥିଲେ। ଆପତ୍ତି ରହିଥିଲା ମନ୍ଦିର, ମୁଖ୍ୟ ମନ୍ଦିର କେମିତି ନିର୍ମାଣ ହେବ। ତେଣୁ ମୁଖ୍ୟ ମନ୍ଦିର ନିର୍ମାଣ ହେବ, ତାର ଏଷ୍ଟିମେଟ୍ ହେଇକିରି ଆଉ ସବୁ କାର୍ଯ୍ୟକ୍ରମ ଆଉ ଆର୍କିଟେକ୍ଚର ଦ୍ୱାରା, ହଁ, ଆର୍କିଟେକ୍ଚର ଦ୍ୱାରା ସବୁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସ୍ଥିର ହେଇକି 160 କୋଟି ଟଙ୍କା ଘୋଷଣା କରିକିରି ଗଲେ। 160 କୋଟି ଟଙ୍କା ମନ୍ଦିର କେବଳ ନିର୍ମାଣ ହେବ, 280 ଫୁଟ ମନ୍ଦିର ନିର୍ମାଣ ହେବ। ଆଉ 112 କୋଟି ଟଙ୍କାରେ ଜୋରନ୍ଦାର ଚତୁଃପାର୍ଶ୍ୱ ରାସ୍ତାଘାଟ, ପୋଖରୀ ଆଉ ଶୌଚାଳୟ, ଧର୍ମଶାଳା ଆଉ ପାଣି।
ନିହାତି। ତ ଅଥୟ ଆପଣ ଯେମିତି ଆଲୋଚନା କରୁଛନ୍ତି, ତେବେ ମହିମା ଗାଦିର ପୁନଃ ବିକାଶ ପାଇଁ 160 କୋଟିର ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ।